ଗୁରୁ ହି ସର୍ବଧର୍ମାର୍ଥಂ କାମମୋକ୍ଷಂ ପ୍ରଦಂ ଗୁରୁ। ଗୁରୁର୍ନାମ ସୁଖଂ ନବ ଭବର୍ନବାଶୋତର୍ନଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆଜିର ପବିତ୍ର ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଯେଉଁ ପବିତ୍ର ସାଧୁବାଣୀ ମାଧ୍ୟମରେ ଆଜି ଗୋଟିଏ ବଢ଼ିଆ କଥା ମନକୁ ଆସିଛି। ଆଜ୍ଞା, ଆପଣମାନେ ସବୁ ଜାଣିଛନ୍ତି ଅବଧୂତ ବିଶ୍ୱଗୁରୁ ବାଇଆ ବାବା, ଯାହାଙ୍କ କଥା ଆମେ ଅନେକ ଥର କହିଛନ୍ତି। ପଦଟିଏ କହିଥିଲେ ବାଇଆ ବାବା, କ'ଣ ନା, ଘସର ଘସର 15 ଘସର ଆହୁରି ଘସର ପାଣି, ତୁମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। ବାଇଆ ବାବାଙ୍କ ମୁଖ ନିଃସୃତ ଗପ ଇଏ, ଶୁଣନ୍ତୁ ସୁନ୍ଦର କଥାଟି। କ'ଣ ଆଜ୍ଞା, ବାଇଆ ବାବା ଏମିତି କଥା କିଛି କହିଛନ୍ତି ଯାହାକୁ କହନ୍ତି ବାଇଆ ଗୀତା। ବାଇଆ ଗୀତାରେ ଯେଉଁ କେତୋଟି ମୂଲ୍ୟବାନ ପଦ ଅଛି, ସେ ପଦକୁ ଆଜ୍ଞା ପାଳନ କରନ୍ତୁ, ଆଉ ଥରେ ଥରେ ପଢ଼ିଦେଲେ ମଧ୍ୟ ମନରେ ରହିଯାଏ। ଚନ୍ଦନରେ ମାଛି ନ ବସେ, ପୁଷି ନ ଖାଏ ଗୁଡ଼, ମହତେ ଚିହ୍ନନ୍ତି ମହତ, କାହୁଁ ଚିହ୍ନିବ ମୂଢ଼। ଇଏ ବାଇଆ ବାବାଙ୍କ ଲେଖା। ଆଉ ଠିକିଲେ ତ ଯିବ ଶିଖଇ ନାନା ଠିକଣା କଥା, ନ ଠିକିଲେ କାହୁଁ ଶିଖନ୍ତା ଏହି ସଂସାର ବ୍ୟଥା। ଠିକିଲେ ତ ଲୋକ ଶିଖଇ ବୋଲି ଲୋକେ କହନ୍ତି, ଦ୍ୱାର ବନ୍ଧ ମୁଣ୍ଡେ ବାଜିଲେ ପୁଣି ନଇଁ ଚାଲନ୍ତି। ନାଇଁ, ଜଞ୍ଜାଳ ଜାଲଟି ଅଟଇ ସିନା ଯମ ଯାତନା, ଦେହ ଥିଲେ ଜ୍ୱାଳା ଅଛଇ ନଥିଲେ ନାହିଁ ସିନା। କେଡ଼େ ସୁନ୍ଦର କଥା। ତୁହି ସିନା ଅନ୍ଧ ହୋଇଛୁ, ଗୁରୁ ନୁହନ୍ତି ଅନ୍ଧ, ଜାଣି ନ ପାରୁଛୁ ବାଇଆରେ ତୋର କପାଳ ମନ୍ଦ। ଗାଈ ନାନା ରଙ୍ଗ ହେଲେ କି ହେବ ଦୁଧ ତା ଧଳା, ଗୁରୁ ଏକ ନାନା ରୂପରେ କରୁଥାନ୍ତି ଲୀଳା। କି ସୁନ୍ଦର କଥା ଇଏ। ବହୁତ ଶିକ୍ଷା ମିଳିବ ତା ଭିତରୁ, ବହୁତ କିଛି କଥା ଅଛି ତା ଭିତରେ। ସମାଜର ଚଳଣି କେମିତି, ଆମ ପରିବାରରେ କେମିତି ସୁଖ ଶାନ୍ତି ଆସିବ, ପରିବାରର ଲୋକମାନେ କେମିତି ସୁଖରେ ରହିବେ, ସବୁ କଥା ତା ଭିତରେ ଅଛି। ଭଲ କଥା। ଏଇ ବାଇଆ ବାବାଙ୍କର ଗୋଟେ ସୁନ୍ଦର ଗପ ଆଜି ଆପଣମାନଙ୍କୁ କହୁଛି, ଶୁଣନ୍ତୁ। କ'ଣ ନା, ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। ତା କଥାଟି କାରଣ ହେଲା, ଗୋଟିଏ ଗାଁରେ ଗୋଟିଏ ଅଳସୁଆ ବ୍ରାହ୍ମଣ ଥିଲା। ସକାଳୁ ଉଠୁ ଉଠୁ 8ଟା 9ଟା ହବ। ବେଦ କ'ଣ ଜାଣିନି, ମନ୍ତ୍ର କ'ଣ ଜାଣିନି, କୁଶବଟୁ କ'ଣ ଜାଣିନି, ପଇତା କ'ଣ ଜାଣିନି, କେବଳ ଏତିକି ଜାଣିଛି ଝାଡ଼ା ପରିସ୍ରା ଗଲାବେଳେ ପଇତାଟି କାନରେ ଦବ, ବାସ ସରିଲା, ଆଉ କିଛି ନାହିଁ, ଆଉ କିଛି ଜାଣେନି। ତା ସ୍ତ୍ରୀଟିଏ ଅଛି, ପିଲା ଛୁଆ ଗୋଟିଏ ଯୋଡ଼ିଏ ଅଛନ୍ତି। ତା ସ୍ତ୍ରୀ ତାକୁ କହିଲା, ଏ ଜୀବନ ସାରା ତ କିଛି କଲନି ତମେ। କହିଲା, ମୁଁ କ'ଣ କରିବି ଆଉ? କହିଲା, ଖାଲି ଖାଉଛ, ଘରେ ବସୁଛ, କୋଉଠୁ ଆସୁଛି କ'ଣ କିଛି ଜାଣୁଛ ତମେ? ମୁଁ କେତେ ଆ ତା ଘରୁ ମାଗିକି ଆଣିକି ତମକୁ ଖୋଇବି? ସ୍ୱାମୀର କାମ ହେଲା ସ୍ତ୍ରୀକୁ ପରିବାରକୁ ଚଳେଇବ ନା, ଆଉ କ'ଣ ସ୍ତ୍ରୀର କାମ ସିଏ ସ୍ୱାମୀକି ପୋଷିବ? ଆଜ୍ଞା, ଟିକେ ଦେହକୁ ନେବେନି, ଛୋଟ କଥା। ଯୋଉ ପୁରୁଷମାନଙ୍କର ନିଜର ରୋଜଗାର ନଥାଏ, ସ୍ତ୍ରୀ ରୋଜଗାରରେ ଚଳନ୍ତି, ସେମାନଙ୍କୁ ଶାସ୍ତ୍ର ଠିକ ପୁରୁଷ ବୋଲି କୁହେନି ଆଜ୍ଞା, ମନେ ରଖିଥିବେ। ନାଇଁ, ସ୍ତ୍ରୀ ରୋଜଗାର କରିବାଟା ଉଚିତ, କିନ୍ତୁ ପୁରୁଷମାନେ ଅଳସୁଆ ହେଇକି ଘରେ ବସିବାଟା ଏଇଟା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ। କିଛି ନା କିଛି କରନ୍ତୁ ଆଜ୍ଞା। ଘରେ ବସି ଖାଇଲେ ନଈ ବାଲି ସରେ, କିଛି ହବନି। କିଛି ନା କିଛି କରନ୍ତୁ, ଯାହା ଆପଣଙ୍କ ଇଚ୍ଛା ଆସୁଛି, ଯୋଉଟା ଆପଣମାନେ ପାରିବେ। କର୍ମତତ୍ପର ରହନ୍ତୁ ସବୁବେଳେ, କିଛି କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ। ଚେଷ୍ଟା କଲେ ନା ସବୁ ସଫଳ ମିଳିବ। ଆପଣ କହିବେ, ନାହିଁ ମୋ ଭାଗ୍ୟରେ ନାହିଁ, ମୋ କର୍ମରେ ନାହିଁ, ସେ ଜ୍ୟୋତିଷ ମନା କରୁଥିଲା ଏଇଲେ କିଛି ହବ ନାହିଁ, ସେ ହାତ ଯିଏ ଦେଖୁଥିଲା କହୁଥିଲା ହବନି। ଏଗୁଡ଼ାକ ଭୁଲ ଧାରଣା।
କରିଯାଆନ୍ତୁ କର୍ମ ଆଜ୍ଞା, ତାପରେ ଭଗବାନଙ୍କୁ ଦୋଷ ଦେବେ। କପାଳ କୋଷ୍ଠି କଥା ବିଚାର କରିବା, ଆଗ କର୍ମ କରିଯାଆନ୍ତୁ। ଅଳସୁଆ ବ୍ରାହ୍ମଣକୁ ତା ସ୍ତ୍ରୀ ବହୁତ କଥା କହିଲା। କହିଲା, ତ ଆଚ୍ଛା ଶୁଣ, ଆମ ରାଇଜର ରଜା ଯିଏ, ସିଏ ତ ବହୁତ ଜ୍ଞାନୀ ଲୋକ, ବହୁତ ଜ୍ଞାନୀ ପଣ୍ଡିତମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଛନ୍ତି, ସେମାନଙ୍କ ପାଖରୁ ବହୁତ କଥା, ନୀତିବାଣୀ, ନୀତି ବାକ୍ୟ ସବୁ ଶୁଣୁଛନ୍ତି। ଭାରି ଜ୍ଞାନୀ ଲୋକ ସିଏ ଆମ ରାଜା ମୋ ଜାଣିବାରେ। ତମେ ଗୋଟେ କାମ କରୁନା, କିଛି ନୂଆ କଥା ଯାଇକି ରାଜାଙ୍କୁ କହୁନା। ବ୍ରାହ୍ମଣ ହସିଲା, କହିଲା, ଏଇ ମୁଁ ସିନା ବ୍ରତ ହେଇଛି, ପଇତାଟେ ବେକରେ ପକେଇଛି, ଗାୟତ୍ରୀ ମନ୍ତ୍ର କ'ଣ ମୁଁ ଜାଣିନି, କେମିତି ଠାକୁର ପୂଜା କରନ୍ତି ମୁଁ ଶିଖିନାହିଁ, ମୁଁ ତ ଓଙ୍କାରଟା ବି ଠିକ୍ ସେ ଉଚ୍ଚାରଣ କରିପାରିନି, ମୁଁ ଗୋଟେ ନୂଆ କଥା ଯାଇ କ'ଣ କହିବି, ମୁଁ ତ କିଛି ଜାଣିନି, କହିବି କ'ଣ? ସ୍ତ୍ରୀ ବହୁତ ଗାଳି ଗୁଲଜ କଲା ପରେ ବ୍ରାହ୍ମଣ ଚିନ୍ତା କଲା, ହଉ ତୁ ଆଉ ଏତେ ପାଟି କରନି, ମୁଁ ଯାଉଛି ଦେଖି, ମୁଁ ଯାଉଛି, କିନ୍ତୁ କ'ଣ କହିବ କିଛି ତ ଜାଣିନି ନା। ତଥାପି ବ୍ରାହ୍ମଣ ସ୍ତ୍ରୀକୁ ଡରି ବାହାରିଲା, ଯିବ ରାଜ ଦରବାର, ରାଜାଙ୍କୁ କହି କିଛି ଟଙ୍କା ପଇସା ଧରିକି ଆସିବ। ଦେଖନ୍ତୁ ଯୋଗ କେମିତି, କଥାରେ କହନ୍ତିନି ବିନା ଯୋଗରେ ଭୋଗ ନାହିଁ, ଯୋଗଟା କେମିତି ଦେଖନ୍ତୁ। ଏ ଅଳସୁଆ ବ୍ରାହ୍ମଣ ବାହାରିଲା, ଯାଉଛି। ଗଲାବେଳେ ଖରାଦିନ ନା, ଗୋଟେ ଗଛ ମୂଳେ ବସିକି ବିଶ୍ରାମ ଟିକେ ନେଉଛି, ଛାଇ ଉଠିଲେ ଉଠିକି ଟିକେ ଯିବ, ଆଉ ଖରା ଲେଉଟିଲେ ଯିବ, ଏମିତି ଚିନ୍ତା କରି ଗଛ ମୂଳେ ବସିଛି। ଏ ଗଛ ଡାଳରେ ଦିଟା ପକ୍ଷୀ ବସିଥିଲେ, ଗୋଟେ ଶୁଆ ଗୋଟେ ସାରି। ଶୁଆ ପଚାରୁଛି ସାରିକି, କହିଲା ଆଲୋ ସାରି, କହିଲା ହଁ। କହିଲା ଗୋଟେ ପ୍ରଶ୍ନ ପଚାରିବି କହିବୁ? କହିଲା ହଁ ପଚାରୁନ। ଶୁଆ ପଚାରିଲା କ'ଣ? ଏଇ ପ୍ରଶ୍ନଟି ପଚାରିଲା, କହିଲା ଆଲୋ ସାରି କହ ନା କହ ନା, ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି, ଆଉ ଅର୍ଥ କ'ଣ ଜାଣିଛୁ? ସାରି କହିଲା ହୁଁ ମୁଁ ଜାଣିନି ତା ଅର୍ଥ କ'ଣ, ତମେ କହୁନା ତା ଅର୍ଥ କ'ଣ? ଶୁଆ କହିଲା ତାହେଲେ ଅର୍ଥଟା କହୁଛି ଶୁଣୁ। ଶୁଆ ଅର୍ଥଟା କହିବା ପାଇଁ ଯେତେବେଳେ ଉଦ୍ୟତ ହେଲା, ଇଏ ବ୍ରାହ୍ମଣ ତ ତଳେ ବସି ଶୁଣୁଥିଲା। ଇଏ କହିଲା ଦେଖିବା ଅର୍ଥଟା କ'ଣ କହୁଛି, ଆଉ ଟିକେ ଭଲ କି ଶୁଭିବ ବୋଲି ମୁଁ ଟିକେ ପାଖକୁ, ମାନେ ଗଛର ଆଉ ଗୋଟେ କଡ଼କୁ ପଳେଇଲେ ଭଲ ଶୁଭିବ। ଇଏ ଠିଆ ହେଇ ପଡ଼ିଲା। ଯେତେବେଳେ ବ୍ରାହ୍ମଣ ଠିଆ ହେଇ ପଡ଼ିଲା, ଶୁଆ ସାରି ଦିଟା ଅନେଇଲେ, ହେ ଏ ଗଛ ମୂଳେ କିଏ ଗୋଟେ ଅଛି, ଆମକୁ ଧରି ନବ ନା କ'ଣ? ଇଏ ଉଡ଼ିକି ପଳେଇଲେ। ମାନେ ଅର୍ଥଟା ବ୍ରାହ୍ମଣ ଜାଣିନି, ତା ଅର୍ଥ କ'ଣ ସେ ପର୍ଯ୍ୟନ୍ତ ଆଉ ଗଲାନି କଥା। ଶୁଆ ସାରି ଯୋଡ଼ିକ ଉଡ଼ିକି ପଳେଇଲେ। ବ୍ରାହ୍ମଣ କହିଲା ହା, ଅର୍ଥଟା ଜାଣିଥିଲେ ହେଲେ ଗୋଟେ ଭଲ କଥା ହେଇଥାନ୍ତା, ଆଉ ମୁଁ କାହିଁ ଠିଆ ହେଉଥିଲି। ହଉନୁ, ଅର୍ଥ ନ ଜାଣେ ପଛେ କିନ୍ତୁ ଗୋଟେ ପଦ ତ ଶିଖିଲି, ଏଇଟା ରାଜାଙ୍କ ପାଖରେ କହିବି। ଦେଖନ୍ତୁ, କିଛି ଶିଖିନି ତା ଜୀବନ କାଳ ଭିତରେ। ଗୋଟିଏ ବ୍ରାହ୍ମଣ ଯେତିକି କ୍ରିୟାକର୍ମ କରିବା କଥା ଆଜ୍ଞା, ଆପଣମାନେ ବ୍ରାହ୍ମଣ ଚାକିରି ବାକିରି କରିଛନ୍ତି, ସବୁ କରନ୍ତୁ, ଭଲ ହୁଅନ୍ତୁ, ଗାଡ଼ି ଘୋଡ଼ା ଚଢ଼ନ୍ତୁ, ସବୁ କରନ୍ତୁ, କିନ୍ତୁ ବ୍ରାହ୍ମଣର କର୍ମଧର୍ମ ଟିକିଏ ରଖନ୍ତୁ ଆଜ୍ଞା। ମୁଣ୍ଡରେ ଚନ୍ଦନ ଟୋପାଟେ ମାରିବା, ସକାଳୁ ଗାଧେଇ ଟିକେ ଠାକୁର ପୂଜା କରିବା, ଅତିଥି ସେବା କରିବା, ଅନ୍ୟମାନଙ୍କୁ ଭଲ ଚାରି ପଦ ଉପଦେଶ ଦେବା, ବ୍ରାହ୍ମଣର କର୍ମଧର୍ମ ଟିକିଏ ପାଳନ କରନ୍ତୁ ଆଜ୍ଞା। 36 ପାଟକରେ ପରା ଆପଣମାନେ ରାଜା, ଏଇଟା କ'ଣ ଛୋଟିଆ କଥା ହେଇଛି? କେତେ ଜନ୍ମ ତପସ୍ୟା କଲେ ମଣିଷ ଜନ୍ମ ହୁଏ, ପୁଣି କେତେ ଜନ୍ମ ଆହୁରି ତପସ୍ୟା କଲେ ମଣିଷ ଭିତରେ ବ୍ରାହ୍ମଣ କୂଳରେ ଜନ୍ମ ମିଳେ। ବହୁତ ପୁଣ୍ୟ ବଳରୁ ବ୍ରାହ୍ମଣ କୂଳରେ ମଣିଷ ଜନ୍ମ ନେଇଥାଏ। ବ୍ରାହ୍ମଣକୁ ପରା ଭଗବାନ ମଧ୍ୟ ପୂଜା କରନ୍ତି। ତେଣୁ ଇଏ ଶୁଆ ତ କହିଦେଲା, ଇଏ ତ ଶୁଣିଛି ଏ ପଦଟି, ଚିନ୍ତା କଲା ଏଇଟା ରାଜାଙ୍କୁ କହିବି, କିନ୍ତୁ ଉତ୍ତର ତ ମୁଁ ଜାଣିନି, ହଉ ଦେଖାଯିବ ଯାହା ହବ। ଇଏ କ'ଣ ଗଲା ରାଜାଙ୍କୁ ଆଜ୍ଞା କହିଲା, ଦେଖାଯାଉ କ'ଣ ହଉଛି। ବିରତି ପରେ ସ୍ୱାଗତ ପ୍ରିୟ ଦର୍ଶକ ବନ୍ଧୁ। ବ୍ରାହ୍ମଣ ଶୁଣିଲା ଶୁଆ ପାଖରୁ, ଚାଲିଲା ରାଜ ଦରବାର। ସ୍ତ୍ରୀ କଥାରେ ଯାଉଛି ନା, ସ୍ତ୍ରୀ କହିଛି ତମେ ଯା, ଯଦି ରାଜ ଦରବାରରେ ପଛେ ଯଦି ଫାଶୀ ପାଇବି ସିଏ ଭଲ, କିନ୍ତୁ ଆଉ ସ୍ତ୍ରୀର କଟୁ କଥା ସହି ହବନି। ଯାଇକି ରାଜାଙ୍କ ଦରବାରରେ ପହଞ୍ଚିଲା। ରାଜା ଘୋଷଣା କଲେ, ଜଣେ ବ୍ରାହ୍ମଣ ପଣ୍ଡିତ ଜଣେ ଆସିଛନ୍ତି, କିଛି ଭଲ କଥା କହିବେ, ରାଜ୍ୟବାସୀ ପ୍ରଜାମଣ୍ଡଳୀ ସମସ୍ତେ ଏକାଠି ହୁଅ, ତାଙ୍କ ମୁହଁରୁ ଭଲ କଥା ପଦେ ଶୁଣିବ। ବ୍ରାହ୍ମଣ ବସିଲେ ସଭାରେ, ଥରୁଥାଏ ଏଣେ, କିଛି ଜାଣିନି, ଏଡ଼େ ବଡ଼ ପଣ୍ଡିତମାନଙ୍କ ଭିତରେ ବସିଛି ମୁଁ।
ରାଜା ପଚାରିଲେ, କୁହନ୍ତୁ ଆଜ୍ଞା ବ୍ରାହ୍ମଣ ଦେବତା, କ'ଣ ପଚାରିବା କଥା ଅଛି ଯଦି ପଚାରନ୍ତୁ, ଆମ ସଭାର ପଣ୍ଡିତମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। କହନ୍ତୁ, ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ, କିଛି ଶ୍ରବଣ କରିବା ପାଇଁ ଆମେ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛୁ, କହନ୍ତୁ ଆପଣ। ବ୍ରାହ୍ମଣ କହିଲା, ପ୍ରଭୁ ତୁ ଥା। ଆରମ୍ଭ କଲା, କହିଲା, ନାଇଁ ଆଜ୍ଞା, ମୋର ବେଶୀ କିଛି ପଚାରିବାର ନାହିଁ, ମୁଁ ଖାଲି ଗୋଟିଏ ଧାଡ଼ି ପଚାରିବି, ଆ ଉତ୍ତରଟା ମୋତେ ଆପଣ ଦେବେ, ନହେଲେ ଆପଣଙ୍କର ସଭାର ପଣ୍ଡିତମାନେ ଆ ଉତ୍ତରଟି ଦେବେ। କହିଲା, ହଁ ପଚାରନ୍ତୁ। କହିଲେ, ମଣିମା, ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି, ଆର ଅର୍ଥ କ'ଣ? ରାଜା ବାରମ୍ବାର ସେ କଥାଟାକୁ ମନେ ମନେ ଖେଳେଇଲେ। ସବୁ ସଭାରେ ଯେତିକି ପଣ୍ଡିତ, ଜ୍ଞାନୀ, ଗୁଣୀ, ସାଧୁ, ସନ୍ଥ, ବୈଷ୍ଣବ ଯେତିକି ଥିଲେ ସମସ୍ତଙ୍କୁ ପଚାରିଲେ, ବାବୁ ଆ ଅର୍ଥ କ'ଣ କୁହ। ସମସ୍ତେ ମୁଣ୍ଡ ହଲେଇଲେ, ମୁହଁ ତଳୁ କରି ବସିଲେ। ଆରେ ଇଏ ଅଜବ ପ୍ରଶ୍ନ, ଇଏ ପ୍ରଶ୍ନର ଉତ୍ତର କିଏ ଦବ? ରାଜାଙ୍କ ମନ ଦୁଃଖ ହେଲା। କହିଲା, ଏତେ ବଡ଼ ବଡ଼ ପଣ୍ଡିତ ଜ୍ଞାନୀମାନେ ଅଛ, ମୋ ସଭା ସବୁବେଳେ ଜିତିକି ଥାଏ, କିନ୍ତୁ ତମେ ସାମାନ୍ୟ ପ୍ରଶ୍ନର ଉତ୍ତରଟା ଦେଇପାରୁନା। ଆଚ୍ଛା ଗୋଟେ କାମ କର ମହାମନ୍ତ୍ରୀ। ନା ଆଜ୍ଞା। ତମେ ଏ ବ୍ରାହ୍ମଣକୁ ନେଇକି ଆମ ଅତିଥି ଭବନରେ ରଖାଅ, ସିଏ ଆଜି ଆମ ଅତିଥି ଭବନରେ ରହନ୍ତୁ, ଆସନ୍ତା କାଲି ତାଙ୍କୁ ଡାକିବା, ଯାହାହେଲେ ଗୋଟେ ଯାହାହେଲେ ନିଷ୍ପତ୍ତି ଶୁଣେଇବା, ତାଙ୍କ ପ୍ରଶ୍ନର ଉତ୍ତର ଆମେ ଯେମିତି ହେଲେ ଦେବା। ଆପଣ ରହନ୍ତୁ ଆଜ୍ଞା ଅତିଥି ଭବନରେ ଆଜି ରାତି, ଆରାମରେ ଖାଇ ପିଇକି ଆରାମରେ ରହନ୍ତୁ। ବ୍ରାହ୍ମଣକୁ ନେଇକି ଅତିଥି ଭବନରେ ଯେଉଁ ଚର୍ଚ୍ଚା କରେଇଲେ ସବୁ, କାହିଁକିନା ତାଙ୍କ ପ୍ରଶ୍ନର ଉତ୍ତର କେହି ଦେଇନାହାନ୍ତି, ଇଏ ବ୍ରାହ୍ମଣକୁ ଚର୍ଚ୍ଚା କରେଇବେ। ତଥାପି ରାଜା ମନେ ମନେ ଭାବିଲେ କ'ଣ ଉତ୍ତର ହେଇପାରେ, କ'ଣ ଉତ୍ତର ହେଇପାରେ। ଯେତେବେଳେ ସନ୍ଧ୍ୟାବେଳେ ଅତିଥି ଭବନରେ ଅଛନ୍ତି, ଇଏ କିଛି ପଣ୍ଡିତଙ୍କୁ ନେଇକି ଗଲେ। ପଣ୍ଡିତମାନେ କହିଲେ, ଆଜ୍ଞା ତା ଅର୍ଥ ଏଇଆ। ଇଏ କହିଲା, ନା ଏଟା ନୁହଁ। ଇଏ ତ ଜାଣିନି ନା ଉତ୍ତର। ଆଉ ଯାହାକୁ କହିଲେ, ଆରେ ତୁ ଆଜ୍ଞା ତା ଉତ୍ତର ଏଇଆ ହବ। ଇଏ କହିଲା, ନା ଏଟା ବି ଠିକ୍ ନୁହଁ। ଆଉ ଜଣେ କହିଲା, ଆଜ୍ଞା ତା ଉତ୍ତର ଏଇଆ ହବ। ନା ଏଟା ବି ଠିକ୍ ନୁହଁ। ଇଏ ତ ଠିକ୍ କ'ଣ ଜାଣିନି, ଯିଏ ଯାହା କହିଲା, ନା ଇଏ ନୁହଁ, ନା ଇଏ ନୁହଁ, ନା ଏଟା ଭୁଲ। ଅତିଥି ଭବନରେ ରହିଲା, ସୁସ୍ୱାଦୁ ଖାଦ୍ୟ ଦ୍ରବ୍ୟ ଖାଇଲା। ବ୍ରାହ୍ମଣ ରହିଲା ସେଠି, କହିଲା ଯାହା ହଉ ଦିନକ ପାଇଁ ହେଲେ ତ ଭଲ ଖାଇବା ଟିକେ ମିଳିଲା। ତା ପରଦିନ ସକାଳୁ ଉତ୍ତର ଦିଆହବ ବୋଲି ରାଜା କହିଛନ୍ତି। ରାଜାଙ୍କୁ ମଧ୍ୟ ରାତିରେ ନିଦ ନାହିଁ, କ'ଣ ହବ ଉତ୍ତର ବୋଲି, କ'ଣ ତାକୁ ଉତ୍ତର ଦିଆହବ ବୋଲି ଚିନ୍ତା କରୁଛନ୍ତି। ଆଜ୍ଞା ଟିକେ ମନେ ରଖିଥିବେ ଏ କଥାଟାକୁ। ଏଣେ ଏ ରାଜାଙ୍କର ଏତେ ଭଲ ଗୁଣ ଥିଲା, ଏତେ ଭଲ, ପ୍ରଜାମାନେ ବହୁତ ଭଲ ପାଉଥିଲେ ଏ ରାଜାଙ୍କୁ। ଜ୍ଞାନୀ, ଗୁଣୀ, ସଂସ୍କାରକ, ସମସ୍ତଙ୍କ ଦୁଃଖୀ ରକ୍ଷୀଙ୍କ କଥା ବୁଝନ୍ତି, ସମସ୍ତଙ୍କ ପେଟ ପାଟଣାକୁ ଚିହ୍ନନ୍ତି। ଏ ଭଲ ଗୁଣ ଥିଲା ବୋଲି ମନ୍ତ୍ରୀ, ସେନାପତି ଏମାନେ ସବୁ ଷଡ଼ଯନ୍ତ୍ର କଲେ। କ'ଣ କଲେ? ଏ ରାଜାଙ୍କୁ ନ ମାରିବା ପର୍ଯ୍ୟନ୍ତ ଆମକୁ ଦାନା ମିଳିବନି। କାହିଁ? ରାଜା ତ ନିଜେ କିଛି ଲାଞ୍ଚ ଖାଆନ୍ତିନି, ତେଣୁ ଅନ୍ୟମାନଙ୍କୁ ଲାଞ୍ଚ ଦେବାର ପ୍ରଶ୍ନ ଉଠୁନି। ଦେଖନ୍ତୁ, ଯଦି ରାଜା ସଚ୍ଚୋଟ ହେଇଯିବ ନା ଆଜ୍ଞା, ତାହେଲେ ଆଉ ତା ପାରିଷଦ ମାନେ ମଧ୍ୟ କେହି ଟଙ୍କାଟେ ଲାଞ୍ଚ ପାଇବେନି। ତେଣୁ ରାଜାଟା ସଚ୍ଚୋଟ ହେବା ଦରକାର। ନୀତିହୀନ ରାଜା, ଗତିହୀନ ପ୍ରଜା, ବୃଷ୍ଟିହୀନ ହୁଏ ଧରା। ଯଦି ରାଜା ନୀତିହୀନ ହେଇଗଲା, ଯଦି ପ୍ରଜାମାନେ ଗତିହୀନ ହେଇଗଲେ, ଧରାଟା ବୃଷ୍ଟିହୀନ ହେଇଯିବ। ସତ ଆଜ୍ଞା। ତେଣୁ ଯିଏ ରାଜା, ଏଠି ତ ଆଉ ତ କଳି ଯୁଗରେ ରାଜା ନାହାନ୍ତି ନା, ସବୁ ଅଫିସରେ ଜଣେ ଜଣେ ରାଜା ଥିବେ। ରାଜାମାନେ ନୀତିବାନ ହେବା ଦରକାର। ଆଉ ନୀତିବାନ ହେଲେ ତାଙ୍କ ତଳ କର୍ମଚାରୀମାନେ ଏମାନେ ସମସ୍ତେ ମଧ୍ୟ ନୀତି ଆଦର୍ଶରେ ଚଳିବେ। ଏଇଟା ଶିକ୍ଷା କରିବା ଦରକାର। ତେବେ ରାଜାଙ୍କୁ ମଧ୍ୟ ନିଦ ନାହିଁ। ଏଣେ ମନ୍ତ୍ରୀ ସେନାପତି ଚିନ୍ତା କଲେ, ଏ ରାଜାଙ୍କୁ ଆମେ କେମିତି ମାରିଦେବା, କେମିତି ମାରିବା, କିଏ ମାରିବ? ସେନାପତି କହିଲେ, ନାଇଁ ମୁଁ ପାରିବିନି। ମନ୍ତ୍ରୀ, ତମେ କରୁନା। ନାଇଁ ମୁଁ ମାରିପାରିବିନି, ମୁଁ କେମିତି, ମୋ ଦ୍ୱାରା ହେବନି। କ'ଣ କଲେ ଆଜ୍ଞା? ମଣିଷମାନଙ୍କ ଭିତରେ ବେଶୀ ଚାଲାକ ହେଉଛି ବାରିକ ଜାତି। ଗୋଟିଏ ବାରିକକୁ ଡାକିଲେ। ବାରିକ ଆଇଲା। କ'ଣ ଆଜ୍ଞା? ନା ତତେ ଆମେ ଅଜସ୍ର ଟଙ୍କା ଦେବୁ ଏବଂ ତତେ, ସେନାପତି ମନ୍ତ୍ରୀ କହିଲେ, ତୁ ଯାହା ଚାହିଁବୁ ରାଜ୍ୟର ଗୋଟେ ବଡ଼ ପୋଷ୍ଟରେ ତୁ ରହିବୁ, କିନ୍ତୁ ଗୋଟେ ଛୋଟ କାମ କରିବୁ। କହିଲା କ'ଣ କହନ୍ତୁ? କହିଲା ଆରେ କାଲି ରାଜାଙ୍କୁ ତୁ ଖେର କରିବାକୁ ଯିବୁ, ତୁ ରାଜାଙ୍କର ବାରିକଟି ନା? ହଁ। କାଲି ତୁ ଖେର କରିବାକୁ ଯିବୁ ନା? ହଁ।
ରାଜାଙ୍କୁ ଖେର କରିବା ବେଳେ ଯୋଉ ଖୁରଟା ଧରିଥବୁ, ତଣ୍ଟିଟା ପାଖରେ ଯେତେବେଳେ ଖେର କରିବୁ, ବାରିକକୁ ଆଜ୍ଞା ବିଶ୍ୱାସୀ କହନ୍ତି ମଣିଷ, ସେଇଥିପାଇଁ ଗଳା ଦେଖେଇ ଦିଏ ବାରିକ ପାଖରେ। ବାରିକଟି ଭଲ ଜାତି ଆଜ୍ଞା, ଖରାପ ଜାତି ନୁହଁ, ବିଶ୍ୱାସୀ ପରା, ବହୁତ ବିଶ୍ୱାସୀ। ତୁ ଯେତେବେଳେ ରାଜାଙ୍କୁ ଖେର କରିବୁ, ରାଜାଙ୍କ ଗଳା ପାଖରେ ଯେତେବେଳେ ରାମ୍ପୁଥବୁ, ଦାଢ଼ି ରାମ୍ପିଲା ବେଳେ ତାଙ୍କ ତଣ୍ଟି ପାଖରେ ଖୁରଟା ଥବ, ସେତିକି ବେଳେ ଖୁରଟାକୁ ଜୋରିକି ଦାବିଦେବୁ, ଗଳାଟା କଟିଯିବ, ରାଜା ମରିଯିବେ। ବାରିକ କହିଲା, ହଁ, ମୋତେ ଆଜ୍ଞା ଗୁଡ଼ିଏ ଟଙ୍କା ଆପଣ ଦେବ ନା? କହିଲା, ଆରେ ଯେତେ ଟଙ୍କା ଚାହିଁବୁ ଦେବୁ, ଖାଲି ସେତିକି ନୁହଁ, ଗୋଟେ ଭଲ ଚାକିରିରେ ତୁ ରହିବୁ। ହଁ, ମୁଁ କରିଦେବି ଆଜ୍ଞା, କିଛି ନାହିଁ। ଏ ତ ଚାଲାଖ ବାରିକ ନା, କହିଲା ମୁଁ କରିଦେବି। କଲା କ'ଣ, ତାପର ଦିନ ସକାଳେ ବାରିକ ଗଲା, ରାଜା ଆସିକି ବସିଛନ୍ତି ଖିଅର ହେବା ପାଇଁ, ଚେୟାର ଉପରେ ବସିଛନ୍ତି ରାଜା ବସିଛନ୍ତି, କିନ୍ତୁ ରାଜାଙ୍କ ମନରେ ଅଛି ସେଇ ଗୋଟିଏ କଥା, କ'ଣ? ଯୋଉ ପଦଟି ଅଳସୁଆ ବ୍ରାହ୍ମଣ ତା ପୂର୍ବଦିନ ସଭାରେ ପଚାରିଥିଲା। ରାଜା ବସିଛନ୍ତି, ବସିକି ତାଙ୍କର ଭାବୁଛନ୍ତି କ'ଣ ହେଇପାରେ ଉତ୍ତର। ଆଜ୍ଞା, ବାରିକ ଖେର କଲାବେଳେ ଆମେ ସବୁ କେତେ କଥା ଭାବନ୍ତି, କାହିଁକିନା ଏଇଟା ନିରୋଳା ସମୟ ନା, ବହୁତ କଥା ଭାବନ୍ତି, ବହୁତ କଥା ମନେ ପକାନ୍ତି। ବେଳେ ଜଣ ଜଣକୁ ନିଦ ଆସିଯାଏ, ସିଏ ଶୋଇପଡ଼ନ୍ତି। ଦେଖନ୍ତୁ, ରାଜା ଭାବୁଛନ୍ତି, ବାରିକ କ'ଣ କଲା ନା ତା ଖୁର ବାହାର କଲା। ଆଜ୍ଞା, ଖୁରକୁ ଧାର କରିବା ପାଇଁ ଗୋଟେ ଛୋଟ ଚଟାଣିଆ ଭଳିଆ, ସ୍ଲେଟ୍ ଭଳିଆ ଗୋଟେ ପଥର ଥାଏ ଖୁରଟାକୁ ଧାର କରିବା ପାଇଁ। ସେଥିରେ ଟିକେ ପାଣି ପକେଇ ଦେଇକି ସେ ଖୁରଟାକୁ ଧରି ବାରିକ ତାର ଏମିତି କ'ଣ ଘସର ଘସର କରୁଛି। ଖୁରଟାକୁ ଧରି ପାଣି ଟିକେ ପକେଇଛି, ଘସର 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 ଚଲେଇଛି। ମନେ ମନେ ଇଆଡ଼େ ବାରିକ ଭାବୁଛି, ଆହା, ଏତେ ଟଙ୍କା ପାଇବି, ହେମିତି ଜମି କିଣିଦେବି, ଗୋଟେ 5 ମହଲା କୋଠା କରିଦେବି, ତାପରେ ମୋତେ ଗୋଟେ ବଡ଼ ଚାକିରି ମିଳିଯିବ। ଏମିତି ସ୍ୱପ୍ନ ବି ଦେଖିବା ଆରମ୍ଭ କଲାଣି ବାରିକ। ହଁ, ପାଣି ଟିକେ ପକେଇକି ଖୁରଟାକୁ ଘସର ଘସର କରୁଛି। ରାଜା ଏମିତି ବସିକି ଭାବୁ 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 ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼ିଲା କ'ଣ? ସେଇ ପଦଟି, ଯୋଉ ପଦଟି ଭାବୁଛନ୍ତି ରାଜା କ'ଣ ଉତ୍ତର ଦେବେ ଆଜି। ନିଜେ ମନେ ମନେ ଭାବୁଥିଲେ, ଏଇଟା ପାଟିରୁ ବାହାରି ପଡ଼ିଲା କ'ଣ? ଏମିତି ବସିଛନ୍ତି ନା ରାଜା, ବାରିକ ପାଖରେ ଠିଆ ହେଇ ଘସର ଘସର କରୁଛି, ବାହାରି ପଡ଼ିଲା କ'ଣ ନା, ଘସର ଘସର 15 ଘସର ଆଉରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। ଇଏ ବାରିକ ଯୋଉ ଖୁରଟାକୁ ଘସର ଘସର କରୁଥିଲା, ଇଏ ଚୁପ୍ କି ଠିଆ ହେଲା। କହିଲା, ଆହା, ରାଜା ଜାଣିଗଲେ କି ମୁଁ ତ ଘସର ଘସର କରୁଛି, ମୁଁ ତ ପାଣି ଟିକେ ପକେଇକି ଏମିତି ଘଷୁଛି ନା, ମୁଁ କୋଉଥିପାଇଁ ଘସର ଘସର କରୁଛି, ଏତେ ଖୁରକୁ ଧାର କରୁଛି, ଏଇଟା ରାଜା ଜାଣିଗଲେ କି ମୁଁ ତାଙ୍କୁ ମାରିବି ବୋଲି ଆଇଛି ବୋଲି। ହେ ଭଗବାନ, ଅଡ଼ୁଆ ହେଇଯିବ, ସବୁ ଅଡ଼ୁଆ ହେଇଯିବ, ମୋ ବଂଶ ସାରା ଲୋକ ମରିଯିବେ, କ'ଣ କରିବି? ବାରିକ ଆଉ କିଛି ଚିନ୍ତା ନ କରିକି ରାଜାଙ୍କ ଗୋଡ଼ ତଳେ ପଡ଼ିଗଲା। ମହାମଣିମା ତ୍ରାହିମାଂ ତ୍ରାହିମାଂ, ରକ୍ଷା କର ମଣିମା, ରକ୍ଷା କର ମଣିମା। ରାଜା ହଠାତ୍ ଅନେଇଲେ, କିରେ ତୁ କ'ଣ ହେଲା? ଆରେ ଗୋଡ଼ ତଳେ କାହିଁ ପଡ଼ୁଛୁ? ଉଠ ଉଠ ଉଠ। ବାରିକ ଉଠିଲା, କହିଲା, ଆଜ୍ଞା ମୋର ଭୁଲ ହେଇଯାଇଛି ଆଜ୍ଞା। ଆରେ କ'ଣ କହ, କ'ଣ ଭୁଲ? କହିଲା, ଆଜ୍ଞା ଆପଣ ତ ସବୁ ଜାଣିପାରିଛନ୍ତି, ମୁଁ ଆଉ କ'ଣ କହିବି, ଆପଣ ସେଇଥିପାଇଁ ସେ ପଦଟିକୁ କହିଲେ। କହିଲେ, କ'ଣ କହିଲି ମୁଁ? କହିଲା, ଆଜ୍ଞା ମୋର କିଛି ଦୋଷ ନାହିଁ ଆଜ୍ଞା, ଦୋଷ ମନ୍ତ୍ରୀଙ୍କର ସେନାପତିଙ୍କର, ସେମାନେ ମୋତେ ଜବରଦସ୍ତି ଟଙ୍କା ପଇସା ଦେଇ ଚାକିରି ଦେବେ ବୋଲି କହିଲେ, ମୁଁ ସେଇଥିପାଇଁ ଆସିଛି ଆଜ୍ଞା। ଆରେ କ'ଣ କହିଲେ? ନା ସେମାନେ କହିଛନ୍ତି ପରା ଆପଣଙ୍କୁ, ଆପଣ ତ ଜାଣିଛନ୍ତି ଆଜ୍ଞା, ମୁଁ କ'ଣ କହିବି, ଆପଣ ସେଇଥିପାଇଁ ପରା କହିଲେ ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। ମୁଁ ଖୁରଟାକୁ ଘସର ଘସର କରୁଥିଲି ତ ପାଣି ଦେଇ, ସେଇଥିପାଇଁ ଆପଣ କହିଲେ। ରାଜା କହିଲେ, ଓହୋ, ଆରେ ତୁ ମୋତେ ମାରିବାକୁ ଆଇଥିଲୁ? କହିଲା, ହଁ ଆଜ୍ଞା, ଆଜି ମୁଁ ଆପଣଙ୍କୁ ମାରିଥାନ୍ତି ପରା, ଆପଣ ତ ସବୁ ଜାଣିପାରିଛନ୍ତି, ମୁଁ କ'ଣ କହିବି। ଠିକ୍ ଅଛି ବାରିକ, ବ୍ୟସ୍ତ ହନି, ବ୍ୟସ୍ତ ହନି। ମନ୍ତ୍ରୀ କି ସେନାପତି କି ଡକେଇଲେ, ବାରିକକୁ ଡାକିଲେ, ଏଇଆ କରିଛ ତମେ, କେ ଅଛି ରେ, ଦି ଜଣଙ୍କୁ ନେଇକି ବନ୍ଦୀ ଘରେ ପୁରା। ମନ୍ତ୍ରୀ ସେନାପତି ରହିଲେ ବନ୍ଦୀ ଘରେ। ବାରିକକୁ ଡାକିଲେ, ଯାହା ହଉ ତୁ ସତ କହିଦେଇଛୁ, ତେଣୁ ତୋ ପାଇଁ ଦଣ୍ଡ ନାହିଁ, ତତେ କ୍ଷମା ଦିଆଗଲା। ବାରିକକୁ କ୍ଷମା କରିଦେଲେ ଏବଂ ସିଧା ଯାଇକି ପହଞ୍ଚିଲେ ଅତିଥି ଭବନରେ। ଅଳସୁଆ ବ୍ରାହ୍ମଣ ବସିଛି। ରାଜା ଗଲେ, ହାତକୁ ଯୋଡ଼ିଲେ, କହିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧନ୍ୟ କହିବ ବ୍ରାହ୍ମଣ ତମକୁ, ଧନ୍ୟ କହିବ।
ତମ ପାଇଁ ଆଜି ମୁଁ ବଞ୍ଚିଲି। ମୁଁ ନୁହଁ, ଏ ରାଜ୍ୟ ବଞ୍ଚିଲା। ଏ ରାଜ୍ୟ ନୁହଁ, ଏ ସଂସାରରେ ଧର୍ମର ଜୟ ହେଲା। ହେ ବ୍ରାହ୍ମଣ, କାଲି ଯଦି ତମ ପାଖରୁ ଏ ପଦଟି ମୁଁ ଶୁଣି ନଥାନ୍ତି, ଆଜି ଯଦି କ୍ଷୀର ହେବା ପୂର୍ବରୁ ଏ ପଦଟି ମୋ ପାଟିରୁ ବାହାରି ନଥାନ୍ତା, ତାହେଲେ ମୁଁ ମରିଯାଇଥାନ୍ତି। କ'ଣ ଚାହଁ ବ୍ରାହ୍ମଣ? ଯେତେ ଧନ ସମ୍ପତ୍ତି ପାଇବ ନିଅ, ଏବଂ ତମେ ମୋ ମନ୍ତ୍ରୀ ହେଇକି ରୁହ। ଦେଖ, ଅଳସୁଆ ବ୍ରାହ୍ମଣ କହିଲା, ମୁଁ ଥିଲି କୋଉଠି, ପହଞ୍ଚିଲି କୋଉଠି। ଯଦ୍ଧାତା ନିଜ ଭାଲ ପଟେ ଲିଖିତମ କର୍ମାନୁସାରେ ଫଳ। ଅଳସୁଆ ବ୍ରାହ୍ମଣ ହେଲା ମନ୍ତ୍ରୀ, ଯିଏ ଜୀବନରେ କେବେ ଆଶା କରିନଥିଲା ମୁଁ ଏ ପୋଷ୍ଟରେ ରହିବି ବୋଲି। ଗୋଟିଏ ପଦ କଥାରେ ସଂସାର ଓଲଟ ପାଲଟ ହେଇଗଲା। ଏଇ କଥାଟି ବିଶ୍ୱଗୁରୁ ବାଇଆ ବାବା କହନ୍ତି, ସୁନ୍ଦର କଥାଟିଏ। ଆଜ୍ଞା, ଆଜି ପାଇଁ ତ ସାଧୁବାଣୀର ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଘରର କବାଟ, ଅଧିକାଂଶ ଘର କବାଟ ଆମେ ଖୋଲିକି ବନ୍ଦ କଲାବେଳକୁ କାଁ କାଁ କେ କାଁ ଏମିତି ଅଲଗା ରକମର ଶବ୍ଦ ହୁଏ। ଏ ଶବ୍ଦ ଯଦି ହେଉଥାଏ, ଘରେ କଳି ବୃଦ୍ଧି ପାଏ। ମନେ ରଖିବେ କଥା, ଶବ୍ଦ ଯେମିତି ନ ହୁଏ କ'ଣ କରିବେ? ଶବ୍ଦ ହେଉଥିଲେ ଟିକେ ଟିକେ ତେଲ ଦେଇଦିଅନ୍ତୁ ତା ମୂଳରେ, ଯେମିତି ଶବ୍ଦଟା ବନ୍ଦ ହେଇଯିବ। ଶବ୍ଦ ବନ୍ଦ ହେଇଗଲେ ଆପଣଙ୍କ ପାଇଁ ମଙ୍ଗଳ। ଆଉ ଶବ୍ଦ ହେଲେ ଘରରେ କଳି ବୃଦ୍ଧି, ଝଗଡ଼ା ବୃଦ୍ଧି ହୋଇଥାଏ। ଏହାକୁ ସତର୍କ ରହିଲେ ବହୁତ ଭଲ। ଆଜି ପାଇଁ ତ ସାଧୁବାଣୀର ସମୟ ହେଇଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।